ଏବେ ସାତକୋଶିଆ ଅଞ୍ଚଳରେ ଦେଖାଯାଇଛି ଉତ୍ତେଜନା। ଜଣେ ବୃଦ୍ଧାଙ୍କୁ ମାରିବା ପରେ ସେ ଅଞ୍ଚଳରେ ଲୋକମାନେ ଉତ୍ତେଜିତ ହୋଇଛନ୍ତି। ତ ସେ ନେଇ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ସେଠାରେ କ'ଣ ସବୁ ପଦକ୍ଷେପ ସବୁ ନିଆଯାଇଛି ସାର୍?
ପ୍ରଥମେ ଯେଉଁ ମହିଳାଟି ମୃତ୍ୟୁବରଣ କରିଛି, ତାର ପୋଷ୍ଟମର୍ଟମ କରାଯାଇଛି କାଲି। ତାର ସବିଶେଷ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଲୋକମାନେ ବ୍ୟାପକ ଜଳାପୋଡ଼ା କରିଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ତଥାପି ବର୍ତ୍ତମାନ ପାଇଁ ଆମେ ଜଗାରଖା କରିବା ପାଇଁ ସବୁ ରକମ ବ୍ୟବସ୍ଥା କରିଛୁ ଏବଂ ଲୋକମାନଙ୍କୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ଅସୁବିଧା ହେବ, ଆଗାମୀ ଦିନରେ କିଛି ଅସୁବିଧା ହେବନି ବୋଲି ମୁଁ ଆଶଙ୍କା କରୁଛି।
ସାର୍, ଯେଉଁ ବାଘୁଣୀକୁ କାବୁ କରିବା ପାଇଁ ଗଣ ବିଶେଷଜ୍ଞ ଦଳ ଆସୁଛନ୍ତି ବୋଲି ଶୁଣାଯାଉଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନାଇଁ, ସେ ବିଷୟରେ ଆମେ ନିଷ୍ପତ୍ତି ତ ନେଇପାରିବୁ ନାହିଁ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଇନଫର୍ମ କରାଯାଇଛି। ସେମାନେ ସେ ବିଷୟରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଆବାଇଡ଼ କରିବୁ। ଯଦି ସେମାନେ କହନ୍ତି ଯେ ବାଘୁଣୀଟି ମ୍ୟାନ୍ ଇଟର୍ ହେଇଛି କିମ୍ବା କିଛି ଅସୁବିଧା କରୁଛି, ତାହେଲେ ତାଙ୍କର ଯାହା ଆଡ଼ଭାଇସ୍ ହେବ ତାକୁ whether to relocate again in some other forest in Odisha or to keep it will only be the decision will be taken ଯେତେବେଳେ ସେମାନେ ସବିଶେଷ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଆବାଇଡ଼ କରିବୁ।
ସାର୍, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଯେଉଁଭଳି ଭାବରେ ଦୁଇ ଜଣ ବାଘ, ଗୋଟେ ବାଘ ବାଘୁଣୀକୁ ଅଣାଯାଇଥିଲା ସାତକୋଶିଆ ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ, ଆପଣଙ୍କୁ ଲାଗୁଛି କି ଏଇ ପ୍ରୋଜେକ୍ଟରେ କୌଣସି କିଛି ଧକ୍କା ଲାଗିଛି ବା ସେମିତି କିଛି ଅସୁବିଧା ହେଇଛି ବୋଲି?
ହଁ, ନିଶ୍ଚିତ ଭାବରେ ଧକ୍କା ଲାଗିଛି। ବାଘ ବାଘୁଣୀ ଆଣିବାର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ାଇବା ପାଇଁ ଏବଂ ଆମେ ସେଇ ଚେଷ୍ଟାରେ ବର୍ତ୍ତମାନ ଯେଉଁ ବାଧା ସୃଷ୍ଟି ହେଇଛି, ସେଥିପାଇଁ ଆମେ ତା'ର କ'ଣ ପ୍ରତିକାର କରିହେବ, କିପରି ଭାବରେ ଆମେ ଲୋକଙ୍କର ସେଫ୍ଟି ଆଖି ଆଗରେ ରଖିକି ବାଘ ବାଘୁଣୀ କିପରି ଭାବରେ ଦୂରେଇକି ରଖିପାରିବୁ, ସେଥିପାଇଁ ପଦକ୍ଷେପ ନିଆଯାଉଛି, ଆଗାମୀ ଦିନ ନିଆଯିବ। ରିଲୋକେସନ୍ କଥା will be decided by the Wildlife Institute of India.
Sir, ଏ ନେଇକିରି ମଧ୍ୟପ୍ରଦେଶ ସରକାରଙ୍କ ସହିତ କିଛି ଚିଠି ଲେଖିଛନ୍ତି କି? ରାଜ୍ୟ ସରକାର କିଛି ଚିଠି ଲେଖି ଜଣାଇଛନ୍ତି କି ସାର୍?
କୌଣସି ଆଲୋଚନା ମଧ୍ୟପ୍ରଦେଶ ସରକାର ସାଙ୍ଗରେ ହେଇନାହିଁ। ଆମେ ଖାଲି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ଜଣେଇଛୁ। PCF wild life ଏଠି PCF wild life ନାହାନ୍ତି। ସେ ଫେରିଲା ପରେ ଏ ବିଷୟରେ ସବିଶେଷ ଆଲୋଚନା ହେବ ଏବଂ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ହେବ।
ସାର୍, ୱାଇଲ୍ଡ ଲାଇଫ୍ର ଏକ୍ସପର୍ଟ ଟିମ୍ କେବେ ସାର୍ କ'ଣ ଆସୁଛନ୍ତି ଆଉ ତାଙ୍କର?
ସେ ବିଷୟରେ ଯେହେତୁ ଛୁଟି ଅଛି, ଆମେ ସେ ବିଷୟରେ ଆଉ ବିଶେଷ କିଛି ଅଗ୍ରସର ହେଇନାହିଁ, କିନ୍ତୁ they have been informed.
Sir, ଗୋଟେ ଗଣମାଧ୍ୟମରେ କେତେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ତାକୁ ବାନ୍ଧବଗଡ଼ ଫେରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ସେଇଭଳିଆ କିଛି ସାର୍ ହେଇଛି କି ବ୍ୟବସ୍ଥା?
ସେ ଯିଏ କହିଛନ୍ତି, ତାଙ୍କର କ'ଣ ଅଥରିଟି ନେଇ କହିଛନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ଜଙ୍ଗଲ ବିଭାଗ ତରଫରୁ ସେଭଳି କିଛି ନିଷ୍ପତ୍ତି ନିଆଯାଇନି।
ତ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଉଛି କେମିତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ନା, ଶୁଣନ୍ତୁ, ଗୋଟିଏ କଥା, ଯଦି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ କହିଲା ବାଘକୁ ରିଲୋକେଟ୍ କରିବା ପାଇଁ, ମୁଁ କହିଲି ଯାହା ପୂର୍ବରୁ ଯେ ବାଘକୁ ରିଲୋକେଟ୍ ଆଉ ଥରେ ଓଡ଼ିଶାର ଅନ୍ୟ କେଉଁଠି ଆମେ କରିବୁ। ଯଦି ତାକୁ ଆମେ ବାଘକୁ ଲୋକଙ୍କୁ ସୁରକ୍ଷା ଦେଇ ବାଘ ବାଘୁଣୀକି ରଖିପାରିବୁ, ତାହେଲେ ତାକୁ ମଧ୍ୟ ସେ ମଧ୍ୟ ଚେଷ୍ଟା କରାଯିବ। ଏଭଳି ଦୁଇଟି ଅପସନ୍ସ ଆମ ସାମ୍ନାରେ ଅଛି। ଆମେ କୌଣସି ଅପସନ୍ସ ଏପର୍ଯ୍ୟନ୍ତ ବିଚାର କରିନୁ, କାହିଁକି ନା ଆମର ସବିଶେଷ ରିପୋର୍ଟ କିଛି ଆମ ପାଖରେ ଆସି ପହଞ୍ଚିନି, neither postmortem report nor the response of Wildlife Institute of India.
Sir, ଶେଷ ପ୍ରଶ୍ନ ରହିବ ସାର୍, ଯେଉଁ ଯଦି ସେ ମଣିଷ ଖାଇଛି, ମଣିଷ ଖିଆ ବାଘ ସେ ଅଞ୍ଚଳରେ ଜନବସତି ନିକଟରେ ବା କୋର୍ ଏରିଆରେ ବା ବଫର ଏରିଆରେ ରହିବାଟା ବିପଦ ମୁକ୍ତ କି ସାର୍?
ଓଡ଼ିଶାରେ ବାଘ ପ୍ରାୟ 20-25 ବର୍ଷ ହେଲା କୌଣସି ମଣିଷକୁ ହତ୍ୟା କରିନାହିଁ। ଇଏ କଥା ଯଦି ଗୋଟେ ଏ ଯେଉଁ ମହିଳାଙ୍କ ମୃତ୍ୟୁ ହେଇଛି, ସେ ଯଦି ବାଘ ଜନିତ ହେଇଛି, ତାହେଲେ ମୁଁ କହିଲି ଯାହା ଯେ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ଆବଶ୍ୟକ ପଡ଼ିବ, ଯାହା ଆବଶ୍ୟକ ପଡ଼ିବ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।